ଆମେମାନେ ଏବେ ଯାଉଛୁ ସପିଂ ପାଇଁ। କାଲି ଯେହେତୁ ସୁଟିଂ ଅଛି, ତ ଆମକୁ କିଛି ଜିନିଷ ଆଣିବାର ଅଛି ଏବେ କାଲି ପାଇଁ। ତ ଆମେ ସମସ୍ତେ ମିଶିକି ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କ'ଣ ସବୁ ଆଣୁଛୁ, କ'ଣ ନାହିଁ। ଆମେ ଏବେ ଆସିକି
ଏ ଦିଟା ମୁଁ ଖାଲି ଦେଖିକି ଆସେ।
କହିଦେବେ।
ହେୟାର ବନ୍ ଅଛି, ସରି, ଯୋଉ ଲାଗେ ଅଛି ନା, ଦେଖିଲେ।
ତ ଆମେ ଏବେ ପଳେଇ ଆସିଛୁ। ଷ୍ଟେସନାରୀ ଦୋକାନ ଗୋଟେ ଏମିତି ଦୋକାନ କି ଆସିଲେ ନବାର ନଥିବ, କିନ୍ତୁ ଆସିଲା ମାନେ ହିଁ ଇଚ୍ଛା ହେବ ନେବା ପାଇଁ। ଦେଖନ୍ତୁ କେତେ ସାରା ଚୁଡ଼ି, ଆଉ ଚୁଡ଼ିରେ ତ ମୋର ବହୁତ ସାରା ୱିକ୍ ପଏଣ୍ଟ। ତ ଚାଲନ୍ତୁ, ଆମେ ଆଗ ସପିଂ କରିସାରୁ, କ'ଣ ସବୁ ନେଇଛି କ'ଣ ନାହିଁ ଆପଣମାନଙ୍କୁ କହିଦେବି ଗଲେ। ଆମେ ତ 4ଟା ବେଳେ ଆସିଥିଲୁ, କିଣାକିଣି କରିକି ନେଇ ପଳେଇଛୁ। ଦେଖନ୍ତୁ, ମୁଁ ଯାଇକି ମେହେନ୍ଦି କରିଛି। ତ ଆକ୍ଚୁଆଲି ଟାଇମ୍ ନାହିଁ, ତ ସେଥିଲାଗି ମୁଁ ଚାଇନା ମେହେନ୍ଦି ନେଇକି ତ ଏମିତି ସିମ୍ପଲ୍ ହିଁ ଖାଲି କରିଦେଲି। ତ ଆମେ ଏବେ ଟିକେ ଆସିଛୁ, କିଛି ଟିଫିନ୍ ନେବୁ, ତ ସେ ଆମକୁ ଟିଫିନ୍ ଦେଇଥିବେ।
ବ୍ଲାକ୍ କଲର ଲେହେଙ୍ଗା କହୁଛି, ଭଲ ଲାଗିବନି?
ବଢ଼ିଆ ଲାଗିବ ବ୍ଲାକ୍ କଲର୍।
ସେ ବ୍ଲାକ୍ ଟା ଆଲାଉ କରିବେ?
ହଁ, ବ୍ଲାକ୍ କଣ ପାଇଁ ଆଲାଉ କରିବୁନି? ସେମିତି। ତ ଏବେ ଦିଦିଙ୍କର ଗୋଟେ ଲେହେଙ୍ଗା ଆସିଲା, ତ ସେ ଲେହେଙ୍ଗାର ଚୁଡ଼ି ପାଇଁ ଆମେ ଆସିଛୁ। ତାପରେ ଏଇଠୁ ମିଆମୋର ଯିବୁ। ତ ମୁଁ ଶ୍ରୀକୁ ନେଇକି ଆସିଥାନ୍ତେ, ସେ କ'ଣ ଖାଇଥାନ୍ତା, ହେଲେ ସେ ଆସିଲାନି। ଖେଳିବାରୁ ସେ ଏତେ ମାନେ ମାତି ଯାଇଛି କି ସେ ମନା କଲା, ମୁଁ ଯିବିନି। ତ ମୋ ପାଇଁ ନେଇ ଆସିବୁ। ତ ଆମେ ଆସିଛୁ, ଖାଇବୁ ଆଉ ତାଙ୍କ ପାଇଁ, ରିଙ୍କି ପାଇଁ ଆଉ ଶ୍ରୀ ପାଇଁ ନେଇକି ଯିବି। ତ ଚାଲନ୍ତୁ।
ମ୍ୟାଡ଼ାମ, ଟିକେ ଆମେ ତମେ ସେପଟରେ ଦେଖିକି ନହେଲେ।
ବିରିୟାନୀ ନେବା ପାଇଁ। ଏବେ ଆମେ ନେଇକି ଯାଉଛୁ ଚିକେନ୍ ସୁପ୍ ଆଉ ଚିକେନ୍ ପକୋଡ଼ା। ତ ଝିଅ କାନ୍ଦିଲାଣି, ରିଙ୍କି ବାରମ୍ବାର କଲ୍ କରୁଛି। ତାକୁ କହୁଛି ଆଜ ପଳେଇବୁ, ତ ସେ ଆସିଲାନି, ଏବେ କାନ୍ଦୁଛି। ତ ଚାଲନ୍ତୁ, ମୁଁ ଆଗେ ଯାଇସାରେ କଥା ହେଉଛି, କାହିଁକିନା ବହୁତ ଭିଡ଼।
ସବୁଠୁ ଭଲ ପିଲା ସେଇ।
ଲାଇଟ୍ ପକେଇଯିବା।
ଏଇ ବବଲୁ, କାନ୍ଦର କାହିଁ ବା? ଭଲ।
ହଁ, ପକେଇଛି।
କଣ ହେଇଛି? କାହିଁକି? ଶୁଣ, ଆମେ ସମସ୍ତେ କଟିବା ବା, ସମସ୍ତେ ଗୋଟେ ଏକ ନମ୍ବର ହେଇପାରିବା ମା, କହିଲୁ? କଣ କହୁଛୁ ରେ?
କଥା ଶୁଭୁନି।
କଣ କରିବା ମା, ସମସ୍ତେ କଟି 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 ଲାଷ୍ଟକୁ ଗୋଟିଏ କିଏ ଗୋଟେ ରହିବ। ଓ, ଦୁଃଖ ହେଇଯାଇଛି ତାକୁ ଲୋ। ଆଉ ଥରେ ପଳେଇବା, ସମସ୍ତଙ୍କୁ ଭେଟ ହେଇକି ପଳେଇବୁ ଯା, ହେଲା।
ଗ୍ରାଣ୍ଡ ଫିନାଲରେ ଆସିବୁ।
ପଳେଇବା, ଆସିକି ଭେଟ ହେଇକି ସମସ୍ତଙ୍କ ଯିବୁ। ହଁ, ଆଉ ଥରେ ଆ, ତମ ଗ୍ରାଣ୍ଡ ଫିନାଲରେ ପଳେଇବା, ଦେଖାଇକି ମୋ ସହିତ ପଳେଇବୁ, ହେଲା? ଫଟୋ ଫଟୋ ଉଠେଇଦବା, ହେଲା?
ମ୍ୟାମଙ୍କର ସୁଟିଂ ଅଛି ବା।
ଯା ଲୋ, ଯା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ତ ଆକ୍ଚୁଆଲି ଆମର ଫାଷ୍ଟ ଗ୍ରୁପ୍, ତ ଯେହେତୁ ଫାଷ୍ଟ ଗ୍ରୁପ୍ ଆମର, ତ ଫାଷ୍ଟ ମେକଅପ୍ ବି ଆମର ହେବ। ତ ମୁଁ ଏପର୍ଯ୍ୟନ୍ତ ଗାଧେଇ ନଥିଲି, ଏବେ ଜଷ୍ଟ ଗାଧେଇକି ଆସୁଛି, କାହିଁକିନା ଏତେ ଲୋକ ହେଲେଣି, ତ ବାଥରୁମ୍ରୁ ପାଣି ହିଁ ସରିଯାଇଥିଲା, ତ ପାଣି ନଥିଲା। ଆଉ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, ଆସିକି ଯାଇଥିଲି ପଚାରିବା ପାଇଁ ଉପରକୁ। ତ ମେକଅପ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଆସିଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବି। ତ ଚାଲନ୍ତୁ, ଆଉ କିଛି କହିପାରୁନି, ମୋତେ ଥଣ୍ଡା ଏପର୍ଯ୍ୟନ୍ତ ତ ଛାଡ଼ିନି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ଦେହ ଟୋଟାଲ୍ ବି ଭଲ ଲାଗୁନି। ଆଜି କ'ଣ କରିବି କ'ଣ ନାହିଁ, ତ ମେକଅପ୍ ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି, ରହୁଛି। ତ ଏବେ ଫାଇନାଲି ମୁଁ ରେଡ଼ି ହେଇସାରିଛି। ତ କେମିତି ଲାଗୁଛି କହିବେ। ତ ଆକ୍ଚୁଆଲି ସବୁ ଯାକ ରିଏଲ୍ ଫୁଲ ଲଗେଇଛି, ତ ସେଥିଲାଗି ପୋଷାକ ଟିକେ ବଡ଼ ଦେଖାଯାଉଛି। ତ ଆମେ ଏବେ ଯାଉଛୁ ଭିତରକୁ, ତ ସେଠି ତ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ, ତ ମୁଁ ବହୁତ କଷ୍ଟରେ ବାଲକୋନିରେ ଆସି ଏଠି ଭିଡ଼ିଓଟା କରୁଛି। ତ ଚାଲନ୍ତୁ, ମୁଁ ସେଠୁ ଆସି ଆପଣମାନଙ୍କ ସହିତ କଥା ହେଉଛି। ଏ ସୁନ୍ଦରୀ, ଆସ, ତମେ ବି ପଳେଇ ଆସ। ସମସ୍ତେ ଆଜି ସୁନ୍ଦର ଦେଖାଯାଉଛନ୍ତି। ଚାଲ।
ମୋବାଇଲଟା ଟିକେ ଆଣିଦେଲେ ନା ବସିକି କଲେ ହବନି।
ବସିବି ସନ୍ଦୀପ ଭାଇ? ଭାଇ, ମୁଁ କୋଉ ପଟେ ବସିବି?
ପ୍ରୀତି, ପ୍ରୀତି ଆଜ୍ଞା, ପ୍ରୀତି।
ମୁଁ ଟୋଟାଲ ଭାଇ କେହି ରେଡି ହେଇନଥିଲି, ମୁଁ ହେଇଛି।
ନାଇଁ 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 ନାଇଁ।
ଦିଦି, ଟିକେ ମୋବାଇଲ ଦେନି, ମୁଁ ମୁହଁ ଦେଖିବି। ଆରେ ଆଣିବ ଯାଅ, ଚାର୍ଜ ଟିକେ ଫୋନଟା।
ତ ଆମମାନଙ୍କର ଏବେ ଲଞ୍ଚ ବ୍ରେକ୍ ଅଛି। ଆମେମାନେ ଆସିଛୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ସୁନ୍ଦରୀ। ଏଇ ସଙ୍ଗୀତା, ଆସ ଟିକେ। ସରି, ସଙ୍ଗୀତା ଦିଦି, ସରି ସରି। ଏଠିକି ଆସ, ଏଠିକି।
ହାଇ।
ଦେଖନ୍ତୁ, ତ ଆଜି ସମସ୍ତେ ସୁନ୍ଦର।
ସମସ୍ତେ ସୁନ୍ଦରୀ।
ତ ଆମେ ଏବେ ଯାଉଛୁ ଲଞ୍ଚ କରିବୁ। ତ ଲଞ୍ଚ କରି ସାରୁ, ଆପଣମାନଙ୍କ ସହିତ କଥା ହେଉଛି।
ବାହାନାରେ ଘରୁ ଟିକେ ଖସିକି ଆମେ ବାହାର କଥା।
ଏଇଠି ଆଉ ଗୋଟେ ଦେବି।
ଆଉ ପ୍ରଥମ ଆକ୍ଟିଭିଟି ହେଉଛି ଚଉରା ପୂଜା କରିବା। ଆଜ୍ଞା, ଆପଣ
ସୁଟିଂ ମଝିରେ ଆମର ଏବେ ଚାହା ପିଆ ଚାଲିଛି, କାରଣ ନିଦ ଲାଗୁଛି। ଟାଇମ୍ ଆସିକି 2ଟା କେତେ ହେଲାଣି ଆଉ।
ଆମର ବ୍ଲଗ୍ ନେଇ ଚାଲିଛି। କପିରାଇଟ୍ ଆସିଯିବ।
କାଲି ବହୁତ ଲେଟ୍ ନାଇଟ୍ରେ ସୁଟିଂ ସରିଲା ଆଉ ଏବେ ମର୍ଣ୍ଣିଂରୁ ବୋଉ ଆଉ ଶ୍ରୀ ବାହାରିଲେଣି ଯିବା ପାଇଁ ପାରାଦ୍ୱୀପ। ଆଉ ଆମେ ଏବେ ଗୋଟେ ରୁମ୍ ନେଇଛୁ, ସେ ରୁମ୍କୁ ଏଠୁ ପଳେଇବୁ ସେମାନେ ଗଲା ପରେ, କାହିଁକିନା ଏଠି ଶୋଇବାଟା ବହୁତ ମାନେ ଅସୁବିଧା ହେଉଛି। ତ ସେଇ ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି, ରହୁଛି।